ରିମଝିମ୍ ସର୍ଟକୁ ଡାକିଛନ୍ତି।
ରିମଝିମ୍, ରିମଝିମ୍।
ଏ କିଏ କି?
ହ୍ୟାଲୋ ଗାଇସ୍, ରଞ୍ଜିତା ଦିଦିଙ୍କ ୟୁଟ୍ୟୁବ ଚ୍ୟାନେଲକୁ welcome. ସମସ୍ତେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର।
ତମେ ସିଦ୍ଧାର୍ଥକୁ ପଳେଇ ଆସିଲ କି ତରଙ୍ଗ ଛାଡ଼ିକି?
ମୁଁ କଣ ଏବେ ନିଧି ହେଇକି ଅଛି, ମୁଁ ବିଶ୍ୱରୂପା ହେଇକି ଆସିଛି।
ସେଇଆ ବା।
ତାକୁ ଦେଲେ ଭଲ।
ହଁ, ଆଉ କେମିତି ଅଛ?
ବଢିଆ ଅଛି।
ତମେ ତମେ ଏବେ ହିଟ୍ ଲିଷ୍ଟରେ ଅଛ।
ଥଣ୍ଡା ହେଇଯାଇଛି।
କେମିତି ଖୁସି ଲାଗୁଛି? କେତେ ସାରା ଭଲ ପାଇବା ମିଳୁଛି ସମସ୍ତଙ୍କଠୁ?
ମିଳୁଛି, ସେଇଟା ଭଲ ଲାଗୁଛି ଯେ, କିନ୍ତୁ ଯୋଉ ରାତି ଅନିଦ୍ରା କରୁଛନ୍ତି, ହୋଲ୍ ନାଇଟ୍ କରୁଛନ୍ତି। କିନ୍ତୁ ଏବେ 2 ଦିନ ମୁଁ ଖୁସି ଅଛି, ମୋର ପଡ଼ିନି। 2 ଦିନ ଭାବିଲି 2 ଦିନ ଅଫ୍ ଅଛି, ଆଉ ଗୋଟେ ଘରେ ଶୋଇବି, ଏନ୍ଜୟ କରିବି, ହେଲା ପୁଣି ସନ୍ଧ୍ୟାବେଳେ ଡାକିକି ନେଇଗଲେ।
ଆଚ୍ଛା, ହଉ, ଖୁସି ଲାଗୁଛି। ଜଗାଇ ନେଇକି ଆସ। ଜଗାଇ, ତମକୁ ମାନିବାକୁ ପଡ଼ିବ ନା, ଦି ସାଇଡ୍ ମ୍ୟାନେଜ୍ କରୁଛ। ସେପଟେ ତରଙ୍ଗ ବି ଯାଉଛ, ଏପଟେ ସିଦ୍ଧାର୍ଥକୁ ବି ଆସୁଛ ନା, ମାନିବାକୁ ପଡ଼ିବ।
ଜଗା ବି ବହୁତ ପଇସା ଜଗା ଭାଇଙ୍କର।
ଜଗାଇ ବହୁତ ପଇସା। ଦେଖିଲ, ଏଠି ଗୋଟେ ଚକୋଲେଟ୍ କଷି ବି ମିଳୁନି। ଏଠି ଗୋଟିଏ ଚକୋଲେଟ୍ ବି ମିଳୁନି, ଗୋଟେ ଚକୋଲେଟ୍ ବି ମିଳୁନି ଏଠି ନା?
ନା, ସେମିତି ନୁହଁ, ଜଗା ଭାଇ ଆଣିକି ଆମ ପାଇଁ ବାଦାମ ନେଇକି ଆସନ୍ତି।
ଆଣନ୍ତି। ଆରେ, ଆମ ପାଇଁ ତ ଆଜି ଆରେ ଏଇ ଜଗା ହିଁ ଆରପଟ ୟୁନିଟ୍ର ଖାଇବାକୁ ଦଉଛନ୍ତି।
ଏ ଭାଇ, ସତ? ଜଗା ଭାଇ, ସତ ମଟନ ଦଉଛ? ଏ ଭାଇ!
ଆରେ, ଏଠି ଗୋଟେ ଚକୋଲେଟ୍, ଗୋଟେ ଟଙ୍କାଟିଏ ଚକୋଲେଟ୍ ବି ଦଉନ।
ଜଗା ଭାଇ ବାଦାମ ନେଇକି ଆସନ୍ତି ଆମ ସାଇଡକୁ ଆସିଲେ।
ଆମକୁ କିନ୍ତୁ କିଛି ଦଉନା।
ଜଗା ଭାଇ, ଆପଣ ଆଣନ୍ତି? ଏଠି ତ କିଛି ଆଣନ୍ତିନି।
ମୁଁ ଆଉ ଖାଉନି ମଟନ।
ଖାଉନ?
ଦେଖିଲ, ତମେ ଭଲ ପାଇବାଟା ସେଇପଟେ।
ଛାଡ଼ି ଦେଇଛି।
ଲୋକ ଏମିତି
ଶୁଣ, ହ୍ୟାଲୋ, କଣ୍ଟା ନିଏ ଜଲ୍ଦି। ମତେ କହିବି, କନା ବାନ୍ଧିବି।
ହଁ, ନଣନ୍ଦର ତ ବାହାଘର, ତୋର କଣ ହେଇଛି?
ଭାଉଜ ସୁନ୍ଦର ହବନି?
ଭାଉଜ ସୁନ୍ଦର ହବ।
ଭାଉଜର ନଣନ୍ଦର ବାହାଘର ପଛରେ ଏକ୍ସ ର ବାହାଘର, ଏକ୍ସ ଆଗରେ।
ଆନି ଆସିଛି ରେ।
ଆଣ୍ଡ ପଲ୍ସକୁ ଜିଦି କରିକି ମୁଁ ହିଁ ଏମିତି ସଜେଇଛି ଯେ ଆଫ୍ଟର ଅଲ୍ ଗେହ୍ଲି ନଣନ୍ଦର ବାହାଘର, ତେଣୁ ପଲ୍ସ ସୁନ୍ଦର ଦେଖାଯିବା ଦରକାର।
ଆଚ୍ଛା, ଆଉ ଦୁଲହନ? ଏ ଦୁଲହନ।
ରେସ୍ପନ୍ସିବିଲିଟି ମୋର ନୁହଁ।
ଦୁଲହନ, ତମକୁ କେମିତି ଲାଗୁଛି ବାହାଘର ଏକ୍ସପିରିଏନ୍ସ? ଛି ଛି, ଜୀବନରେ କେବେ ବାହା ହବୁନି। ଯଦି ରିଏଲ୍ ଲାଇଫରେ ମ୍ୟାରେଜ୍ କରିବାର ଅଛି ତ ମୁଁ ତ କହିବି ମ୍ୟାରେଜ୍ କରିବୁନି। ଭାରି ଟେନସନ୍ ନା? କୁଲୁ କୁଲୁ ଲାଗୁଛି ନା ସଜବାଜ? ତୁ କୁଆଡ଼େ ଆଇଛୁ? ଏଇ, ମାନେ ମୁଁ ବୁଝିପାରୁନି, ତୋର କିଛି କାମ ଧନ୍ଦା ନାହିଁ ନା କ'ଣ?
ଚୁଡ଼ା ଖାଇବାକୁ ଆସିଛି।
ତୁ କାହିଁ ସଜବାଜ ହେଇଛୁ?
ମୁଁ ଟିକେ ସଜବାଜ ହେଇଛି, ଟିକେ ଯୋଉ ଅଛନ୍ତି ଟିକେ ଦେଖିବି, ଆଉ ଯଦି ମାନବ ଯଦି ଖସିଗଲା ହିସାବ ପାଇଁ ପୁଣି ଆଉ କୋଉଠୁ ଆଣିକି ପୁଣି ରୋଷେଇଠୁ ପଇସା ଛଡ଼େଇବି ନା।
ଆଉ
ମୁଁ ବା ବାଜା ବାଲା ହେଇକି ବଇଛି ସକାଳୁ।
ବାଜା ବାଲା?
ବାଜା ବାଲା, ବାଜା ଗୋଟେ ଦେବେ, ମୁଁ ବାଜାଟା ବଜେଇବି। ଏଇଟା ଗୋଟେ ଅଫସୋସ ରହିଛି। ବାଜାଟା ଦେଲେ ସେଇଟା କ୍ଲିୟର ହେଇଯିବ ମୋର।
ସେମିତି ବାଜା ବଜେଇବ।
ମୁଁ ବେଡ଼ି କିନ୍ତୁ ମୋ ଉପରେ ଟେକି ଦେଇଛି।
ଚାଲ, ମୋ ଝିଅର ଏନଗେଜମେଣ୍ଟକୁ ସମସ୍ତେ ଏନ୍ଜୟ କର।